ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭିଡ଼କୁ ଦୃଷ୍ଟିରେ ରଖି ଅଗ୍ନିକାଣ୍ଡକୁ ପ୍ରତିହତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜଧାନୀରେ 100ରୁ ଅଧିକ ଅଗ୍ନିଶମ କର୍ମଚାରୀ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ରସୁଲଗଡ଼, ଝାଡ଼ପଡ଼ା, ନୟାପଲ୍ଲୀ, ଗଣ୍ଡମୁଣ୍ଡା, ଷ୍ଟେସନ ବଜାର, ବମିଖାଲ, ବରମୁଣ୍ଡା, ପଟିଆ, ଜଗନ୍ନାଥ ମନ୍ଦିର, ଶହୀଦନଗରରେ ଅଗ୍ନି ନିର୍ବାପକ ଗାଡ଼ି ସହ 6 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହାସହ 15ଟି ଛୋଟ ପୂଜା ମଣ୍ଡପରେ 4 ଜଣ ଲେଖାଏଁ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହାକୁ ଛାଡ଼ି 3ଟି ମୋବାଇଲ ପାଟ୍ରୋଲିଂ ୟୁନିଟ୍ ସହର ସାରା ବୁଲିବା ପାଇଁ ମୁତୟନ ହୋଇଛି। ଏହା ବ୍ୟତୀତ 7ଟି ମନିଟରିଂ ଚେକିଂ ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଛି। ବିଭିନ୍ନ ପୂଜା ମଣ୍ଡପ ବୁଲି ଲୋକଙ୍କୁ ସଚେତନ କରିବା ସହ ଇଲେକ୍ଟ୍ରିକାଲ ସାମଗ୍ରୀଗୁଡ଼ିକୁ ଯାଞ୍ଚ କରୁଛନ୍ତି ଅଗ୍ନିଶମ ଟିମ୍। ଯଦି କୌଣସି ସ୍ଥାନରେ ଅଗ୍ନିକାଣ୍ଡ ଘଟେ, ତେବେ ତାକୁ ପ୍ରତିହତ ପାଇଁ ସମସ୍ତ ପ୍ରକାର ଅଗ୍ନି ନିର୍ବାପକ ଉପକରଣ ସହ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଉପ ଅଗ୍ନିଶମ ଅଧିକାରୀ ଅବନୀ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି।
ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ମିଟିଂ କରି କେଉଁ ପ୍ରକାର ପ୍ରିକସନ୍ ନେଲେ ଲୋକମାନେ ସୁରୁଖୁରୁରେ ସେଫ୍ଟି ଭାବରେ ପୂଜା ପାଳନ କରିପାରିବେ, ଉପଭୋଗ କରିପାରିବେ, ଇତିମଧ୍ୟ ଗୋଟେ ବିସ୍ତୃତ ଭାବରେ ଆମେ ତାକୁ ବ୍ୟବସ୍ଥା କରିଅଛୁ। ଆପଣ ଜଣାଇ ରଖିଯାଏ, ଆପଣଙ୍କର ଶହୀଦ ନଗର ପୂଜା, ନୟାପଲ୍ଲୀ ପୂଜା, ବରମୁଣ୍ଡା ପୂଜା ଆଉ ଆମର ପଟିଆ ପୂଜା ପ୍ଲସ୍ ଝାରପଡ଼ା, ଏଇ ସବୁ ଯେଉଁ ବଡ଼ ବଡ଼ ପୂଜା ଅଛନ୍ତି, ସେଇ ପୂଜା ସ୍ଥାନମାନଙ୍କରେ ଆମର ଫାୟାର ଷ୍ଟେସନ ଗୋଟେ ଗାଡ଼ି ସହ ଷ୍ଟାଫ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟା ନିୟୋଜିତ କରାଯାଇଅଛି। ତା ସତ୍ତ୍ୱେ ଯେଉଁ ଛୋଟ ଛୋଟ ପୂଜା ରହିଲା, ସେଇ ଜାଗା ଗୁଡ଼ିକରେ ଆମର 3ରୁ 4 ଜଣ ଲେଖେ ଆଗ୍ନିକ ଏକ୍ସଟିଂଗୁଇସର ଧରି ମୁତୟନ ହୋଇଛନ୍ତି।
ଫାୟାର ବ୍ରିଗେଡ଼ ସମସ୍ତେ ଏଠି ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କର ଗୋଟେ ଏଠି ଗାଡ଼ି ଅଛି ଆଉ ସେମାନେ ତାଙ୍କର ଗୋଟେ ଟ୍ରୁପ୍ ଏଠି ଦିନ ରାତି 24 ଘଣ୍ଟା ରହୁଛନ୍ତି, କାରଣ ଏଇ ପୂଜା ମଣ୍ଡପରେ ପ୍ରବଳ ଭିଡ଼ ହେଉଛି। ଆଉ ତାଙ୍କର ଯେଉଁ ସେଫ୍ଟି ପ୍ରିକସନ୍ ଯାହା ଯାହା ଦରକାର, ସେ ଆମକୁ ଯେଉଁ ପ୍ରକାର ଗାଇଡ଼ଲାଇନ୍ କରିଥିଲେ ଅଗ୍ନିଶମ ବିଭାଗ, ଆମେ ସେଇ ଅନୁସାରେ ତା ଇଏ କରିଛୁ। ଦୀପ ବି ଆମେ ବାହାରେ ଲଗାଉଛୁ, ମାନେ ପଡ଼ିଆ ଇଏରେ, ଯେ କୌଣସି ପ୍ରକାର ଦୁର୍ଘଟଣା ଯେମିତି ନ ଘଟିବ। ଆଉ ଏଇଭଳିଆ ସହଯୋଗ ପ୍ରଶାସନ ତରଫରୁ ଆମକୁ ବହୁତ ସହଯୋଗ ମିଳିଛି।